ଡମି ଶିକ୍ଷକଙ୍କ ହାତରେ ପିଲାଙ୍କ ଭବିଷ୍ୟତ। ସରକାରଙ୍କ ନିର୍ଦ୍ଦେଶ କ୍ରମେ କେହି ଅପାଠୁଆ ରହିବେ ନାହିଁ ବା କେହି ଅଧାରୁ ପାଠ ଛାଡ଼ିବେ ନାହିଁ। ସେଥିପାଇଁ ବିଦ୍ୟାଳୟ ପ୍ରତି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଓ ମାଗଣା ପୋଷାକଠାରୁ ଆରମ୍ଭ କରି ବହିପତ୍ର, ଖେଳ ଉପକରଣ ସମେତ ମଧ୍ୟାହ୍ନ ଭୋଜନରେ 6 ଦିନକୁ 6 ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରି ତାଙ୍କ ପାଇଁ ମାସିକ ପାରିଶ୍ରମିକ ଭାବେ ହଜାର ହଜାର ଟଙ୍କା ଦରମାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏତେ ସବୁ ସରକାରଙ୍କ ବ୍ୟବସ୍ଥା ଭିତରେ ମଧ୍ୟ ଗ୍ରାମାଞ୍ଚଳମାନଙ୍କରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଏହିଭଳି ବିପରୀତ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସୀମାନ୍ତ ଯୁଗସାଇ ପାଟଣା ପଞ୍ଚାୟତସ୍ଥିତ କଟଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହାରାହାରି 43 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ପରିତାପର ବିଷୟ, ଦୁଇ ଜଣ ଶିକ୍ଷକ ନିୟୋଜିତ ରହି ମଧ୍ୟ ନିୟମିତ ସ୍କୁଲକୁ ଆସୁନଥିବା ଅଭିଯୋଗ ହେଉଥିବା ବେଳେ ଗାଁର ଜଣେ ଦଶମ ପଢ଼ିଥିବା ଝିଅକୁ 4500 ମାସିକ ବେତନ ଦୁଇ ଜଣ ଶିକ୍ଷକ ମିଶି ଦେଉଛନ୍ତି। ତେବେ ଡମି ଶିକ୍ଷକଙ୍କ ହାତରେ ପିଲାଙ୍କ ଭବିଷ୍ୟତ ଟେକି ଦେଇ ଦୁଇ ଶିକ୍ଷକ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ବେଳେ ଏଠି ପ୍ରଶ୍ନ ଉଠେ ଯେ ହଜାର ହଜାର ଦରମା ପାଇବା ସତ୍ତ୍ୱେ ନିୟୋଜିତ ଶିକ୍ଷକ କରୁଛନ୍ତି କ'ଣ? ଏହା ଉପରେ ଶିକ୍ଷା ବିଭାଗ ଓ ପ୍ରଶାସନଙ୍କ ନଜର ପଡ଼ୁନା ନାହିଁ କି, ନା ଜାଣିଶୁଣି ଦେଖ ଶୁଣ ଚୁପ୍ ରୁହ ନୀତି ଅବଲମ୍ବନ କରୁନାହାନ୍ତି ତ ଶ୍ରେଣୀ ଶିକ୍ଷା ବିଭାଗ ଓ ବିଭାଗୀୟ ଅଧିକାରୀମାନେ? ଗ୍ରାମବାସୀଙ୍କ କହିବା ଅନୁସାରେ କଟଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଦୁଇଟି ଶିକ୍ଷକ ନିୟୋଜିତ ଅଛନ୍ତି। ହେଲେ ସରକାରଙ୍କ ନିୟମକୁ ଅବମାନନା କରି ମାସକୁ 2ରୁ 3 ଦିନ ସ୍କୁଲ ଆସନ୍ତି ଓ କଟଲଙ୍ଗ ଗାଁରେ ଜଣେ ଝିଅକୁ ପାଠ ପଢ଼ାଇବା ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ସେହି ଡମି ଶିକ୍ଷକ ପିଙ୍କି ହରିଜନଙ୍କୁ ପଚାରିବାରୁ, ମୋତେ ଦୁଇ ଜଣ ଶିକ୍ଷକ ପଢ଼ାଇବା ପାଇଁ ଦାୟିତ୍ୱ ଦେଇଛନ୍ତି ଓ ମୋତେ ମାସକୁ 4500 ଟଙ୍କା ଦେଉଛନ୍ତି। ମୁଁ ସ୍କୁଲରେ ନିୟମିତ ପାଠ ପଢ଼ାଉଛି ଏବଂ ମୋତେ ଦାୟିତ୍ୱ ଦେଲା ଦିନଠୁ ଶିକ୍ଷକମାନେ ମାସକୁ 2ରୁ 3 ଦିନ ଆସନ୍ତି। ଏହାକୁ ନେଇ ସ୍କୁଲ ଶିକ୍ଷକ ଭଗବାନ ଶିକଙ୍କୁ ଫୋନ୍ କରି ପଚାରିବାରୁ ତୁତୁ ମେମେ ହୋଇ ଫୋନ୍ କଲ୍ କାଟି ଦେଇଥିଲେ। ତେବେ ଏହି ଶିକ୍ଷକଙ୍କୁ କିଏ ଅନୁମତି ଦେଲା ନିଜେ ଜଣେ ଶିକ୍ଷକ ହୋଇ ଆଉ ଜଣେ ଡମି ଶିକ୍ଷକ ରଖି ଶିକ୍ଷାଦାନ କରିବା ପାଇଁ? ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଶିକ୍ଷାଦାନରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମାଷ୍ଟର ତ ନାଇଁ ରହିବାର, ସେଟା ତ ତମେ ବି ଜାଣିଛ, ଆମେ ବି ଜାଣିଛୁ, ସମସ୍ତେ ଗାଁ ବାଲା ବି ସମସ୍ତେ ଜାଣିଛନ୍। ମାଷ୍ଟର ନାଇଁ ରହିବାର। ଏନେ ଟୁକେଲ ଗୋଟେ କେହି ପିଲା ଗୋଟେ ଧରୁଛନ୍, କେତେବେଲେ ପଢ଼ଉଛନ୍, କେତେବେଲେ ପଢ଼ା ହଉଛେ, କେତେବେଲେ ନାଇଁ ପଢ଼ା ହେବାର। ପିଲାମାନକେ ବି ଯାଇକର ପଚାର ତ, କାଁ କାଁଟା ଜାଣିଛନ୍ ସେମାନେ, କହିଲେ କହିବ।
କେତେ ମାସ ହେଲା ନାଇଁ ଆବାର ମାଷ୍ଟର?
କେତେ ମାସ, ଯେତ୍କି ବେଲନୁ ସ୍କୁଲ ବନା ହେଲା ଯେତେବେଲନୁ ହେତେବେଲନୁ ନାଇଁ ରହିବାର ମାଷ୍ଟର। ବୋଇଲେ ଆମର ଏରିଆ ତ ଜଙ୍ଗଲ ଏରିଆ ବୋଲି ସେମାନେ ଜାଣିଛନ୍। ତ ସେ କଥା ଜଙ୍ଗଲ ଏରିଆ ବୋଲି ସେମାନେ ଜାଣିକର ବି ଫେର୍ ରହୁଛନ୍ ଏନେ କି ନାଇଁ ରହିବାର, ସେଟା ତ ସେମାନଙ୍କର ଉପରେ ନିର୍ଭର କରାଯିବ।
କେତେ ଜଣ ମାଷ୍ଟର ରହୁଛନ୍?
ଦୁଇ ଜଣ, ହେଡ ମାଷ୍ଟର ଗୋଟେ ଆରୁ ସେ ମାଷ୍ଟର ଗୋଟେ ତ ରହିସନ୍। ଦୁଇ ଜଣ ତ ଆଇସନ୍ ଆର୍ ଯାଇସନ୍। ଆସିକରି ଯାଇସନ୍ ନା, ବେଶୀ ଦିନ ବି ନାଇଁ ରହନ୍। ଆଜି ରହିବେ, କାଲକେ ପଲାବେ।
ହେଲେ ମାସକେ ଥରେ ଦୁଇଥର ଆସୁଛନ୍?
ହଁ, ମାସକେ ସେଟା ମାସକେ ବୋଲିକରି କହି ନାଇଁ ହୁଏ, ଏମିତି ମାସକେ ବୋଲିକରି କହି ବି ନାଇଁ ହୁଏ କି ଦେଖ ମାସକେ କି 2-3 ମାସକେ ଭିତରେ କାଇସନ୍ ଯାଇସନ୍ କେବେ ବି, ବାକି ଭଲ କରି ପଢ଼ାପଢ଼ି ବି ସେମାନେ ନାଇଁ କରନ୍।
ପିଙ୍କି ହରିଜନ, ମୁଁ କଟଲଙ୍ଗ ଗାଁନେ ପଢ଼ଉଛେ।
କେ ପୋଷ୍ଟିଂ ପାଇଲ?
ପୋଷ୍ଟିଂ ତ ଏମିତି ନାଇଁ ସାର୍, ଖାଲି ସାର୍ ମାନେ ରଖିଛନ୍ ଯେ ମୁଇଁ ପଢ଼େଇ ଦେଇସି।
କେତେ ଟଙ୍କା ଦଉଛନ୍ ମାସକେ?
4500 ଦେସନ୍।
ମାଷ୍ଟର ନାଇଁ ଆସବାର କି?
ଆଇସନ୍ ସେମାନେ ବି।
ଯଦି ଆସୁଛନ୍, ତମେ କାଁ ରଖିଛନ୍?
ସେମାନେ ଯଦି ଥରେ ଥରେ ଏନ୍ତା ଗ୍ୟାପ୍ ହେଇଯାଉଛନ୍, ମିଟିଂ ପଡ଼ୁଛି, ସେଥିର୍ ଲାଗତେ ମତେ ରଖୁଛନ୍ ଯେ ମୁଇଁ ପଢ଼ଉଛି।
ଦୁଇ ଲୋକର ଗୋଟେ ମାଡ଼େ ମିଟିଂ ପଡୁଛି କି?
ହେଟା ତ ମୁଇଁ କହି ନାଇଁ ପାରେ।
ହଁ, ବେଲେ ଡମି ଟିଚର ଚାଲିଛି ସ୍କୁଲ ହଲ। ମାସକେ 4500 ଦଉଛ ବୋଲୁଛନ୍, ଦିନେ 2 ଦିନ ଲାଗି ତ ଏତେ ଟଙ୍କା ଦେବେ କି?
ନାଇଁ ଯେ ସେମାନେ ଆସିଲେ ବି ମୁଇଁ କ୍ଲାସ୍ ଆଇସି। ସେମାନେ ଆସିନା ଥିଲେ, ସେମାନେ ପଢ଼େଇଲେ ବି ମୁଇଁ ପଢ଼େଇସି।
ତମକୁ ଅଧିକାର କିଏ ଦେଲା ସେଟା?
ସେମାନେ ତ।
ବିନା ଆପଏଣ୍ଟମେଣ୍ଟ ଲେଟର କେନ୍ତା ପଢ଼ଉଛ?
ତମକେ ତ ସରକାର ନାଇଁ କି ତମକେ ଚାକିରି ଦେଇନାହିଁ, ତମକେ ଆପଏଣ୍ଟମେଣ୍ଟ ଲେଟର ଦିଆ ନାହିଁ, କେନ୍ତା ତମେ ପଢ଼ଉଛ?
ଲେଟର କାଣା ଅଛି କି?
ନାଇଁ।
ବିନା ଲେଟର କେନ୍ତା ପଢ଼ଉଛ?
ହଉଛେ ଗୌତମ ହରିଜନ, ମୋର୍ ଗାଁର ନାଁ ହଉଛେ କଟଲଙ୍ଗ।
ଏଟା କେତେ ଦୂର ସତ୍?
ଆଜ୍ଞା, ଏଟା ତ ସବୁ ଗାଁର ଲୋକ ବି ଜାନିଛନ୍ ଆଜ୍ଞା। ଏଟା ତ ଗୋଟେ ଲୋକ କହିବା କଥା ନାଇଁ ସେ କି ତିନି ଲୋକ କହିବା କଥା ବି ନାଇଁ ସେ। ଏଟା ଗାଁର ଲୋକ ବି ଜାନିଛନ୍। ସ୍କୁଲରେ ଆରୁ ମାଷ୍ଟର ତ ନାଇଁ ଆଇବାର୍। ଆଉ ଯେତେ ମୁଇଁ ଜାଣିଛେ, ମୁଇଁ ରହିଲା ପିରିୟଡ଼ ଲଗେ ଥରେ ଦୁଇଥର ବି ଏନ୍ତା ଦେଖୁଛେ, ବାକି ଏମିତି କଣ୍ଟିନ୍ୟୁ ରହିଲା ଭଳିଆ ନାଇଁ ରହିବାର୍ ସେଟା। ହଁ, 4000 ନା କେତେ ଗୋଟେ ଦେଇକରି ପଢ଼ଉଛନ୍।
କିଏ ପଢ଼ଉଛେ?
ଏଟା ସେ ଆମର ଭାଞ୍ଜି ଗୋଟେ ହାକା ପିଙ୍କି ହରିଜନ, ସେମାନେ ପଢ଼ଉଛନ୍। ହୟ, ସେ ଝିଅକେ ଧରିକରି ପଢ଼ଉଥିଲେ। ଆଗେ ବି ଏନ୍ତା ଗୋଟେ ପାହାନ୍ତି ଥିଲା, ସେ ବି ପଢ଼ଉଥିଲା। ଏଇଟା ଦୁଇ ତିନିଟା ହେନା ଚେଞ୍ଜ କରି କରି ପଢ଼ଉଛନ୍। କାଣା କରବେ, ସେଟା ତ ଆମେ ଗଭର୍ଣ୍ଣମେଣ୍ଟର କଥା, ଆମେ କିଛି କହି ନାଇଁ ପାରୁ।
ତମର ମାଷ୍ଟର ସବୁଦିନ ଆସୁଛେ?
ହଇ।
ତମର ମାଷ୍ଟର ଆସୁଛେ ସବୁଦିନ?
ସବୁଦିନ ନାଇଁ ଆଇବାର, ମାସକେ ଥରେ କି ଦୁଇଥର ଆଉଛନ୍।
କିଏ ପଢ଼ଉଛେ ପାଠ?
ପିଙ୍କି।
କେନଟା ସେ?
ଗାଁରଟା।
ସେ ମାଷ୍ଟର କି ସେ?
ନାଇଁ।
କେତେ ଜଣ ମାଷ୍ଟର ଅଛନ୍ ଇନ?
ମାଷ୍ଟର ଦୁଇ ଜଣ।
ଦୁଇ ଜଣ ଖାଲି ଆସବାର୍ ନାହିଁ?
ହଇ। ନାଇଁ।
କେନ୍ତା ପଢ଼ୁଛ?
ପିଙ୍କି ପଢ଼ାଉଛି।
ହଁ।
ଦେଖା ଚାହାଁ କରିବା ପାଇଁ।
ପଢ଼ାପଢ଼ି ନାଇଁ କରବାର୍, ଖାଲି ଦେଖା ଦୁଖି କରବାର୍ ଲାଗି ହେଇଛୁ।
ହଇ ଆଜ୍ଞା, ସେ ଗୋଟେ ଲୋକେ ସାଙ୍ଗ ଧରିଛେ।
କାହାକୁ ସାଙ୍ଗ ଧରିଛେ?
କେନ୍ ଟୁକେଲ ଗୋଟକେ ସାହାଯ୍ୟ କରିଛେ ଆଜ୍ଞା, ସେ ପଢ଼ଉଛି।
ହଁ, ମାସ ସାରା ସେ ପଢ଼ୁଛେ?
ହୟ।
କେତେଟା ମାଷ୍ଟର ଅଛନ୍?
ହଁ।
କେତେଟା ମାଷ୍ଟର ଅଛନ୍? ଦୁଇଟା ଅଛନ୍।
ହୟ।
ଆଚ୍ଛା, ସେମାନେ ମାସକେ ଥରେ ଦୁଇଥର ଖାଲି ଆଇସନ୍?
ନାଇଁ, ତିନି ଥର ଆସୁଛନ୍।
ତିନି ଥର ଆଇସନ୍।
ହୟ ହୟ।
ତିନି ଥର ଆଇସନ୍, ଖାଲି ବୁଲାବୁଲି କରି ଯାଇସନ୍, ପାଠ ପଢ଼ାପଢ଼ି ନାହିଁ।
ହୟ। ହୟ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।